ତିନିଟା ମାନେ ମଣ୍ଡିର ଲୋକମାନେ ସିନ୍ଦୁରପଙ୍କ, ତାପରେ ଆମର କରମାନପୁର, ଆଉ ଗୋଟେ ସେ ଶେଷୁଆତଳ, ତିନିଟା ମଣ୍ଡିର ଲୋକମାନେ ବର୍ତ୍ତମାନ ସିନ୍ଦୁରପଙ୍କ ଛକରେ କଟକ ସମ୍ବଲପୁର ରାସ୍ତାକେ ରାସ୍ତା ଅବରୋଧ କରି ସାରିଲେନ ମାର ଥାପଡ଼ି। ଆମେ ବି ତାହାକୁ ସମର୍ଥନ ଦଉଛୁ। ଦରକାର ପଡ଼ିଲେ ଆମେ ବି ଯେକୌଣସି ମୁହୂର୍ତ୍ତରେ ଆମର ଆନ୍ଦୋଳନର ବି ରୂପ ରେଖ ବଦଳି ପାରେ।
ଚାଷୀ ଜଗୁଛି ବୋଲୁଛ ଏଇଟା। ଚାଷୀ ଜଗିଛି ଏଇଟା।
ତିନିଟା ମାନେ ମଣ୍ଡିର ଲୋକମାନେ ସିନ୍ଦୁରପଙ୍କ, ତାପରେ ଆମର କରମାନପୁର, ଆଉ ଗୋଟେ ସେ ଶେଷୁଆତଳ, ତିନିଟା ମଣ୍ଡିର ଲୋକମାନେ ବର୍ତ୍ତମାନ ସିନ୍ଦୁରପଙ୍କ ଛକରେ କଟକ ସମ୍ବଲପୁର ରାସ୍ତାକେ ରାସ୍ତା ଅବରୋଧ କରି ସାରିଲେନ ମାର ଥାପଡ଼ି। ଆମେ ବି ତାହାକୁ ସମର୍ଥନ ଦଉଛୁ। ଦରକାର ପଡ଼ିଲେ ଆମେ ବି ଯେକୌଣସି ମୁହୂର୍ତ୍ତରେ ଆମର ଆନ୍ଦୋଳନର ବି ରୂପ ରେଖ ବଦଳି ପାରେ।
ଆଲୋଚନା ଲାଗି ଆଲୋଚନା ଠିକ୍ ଡିସିପ୍ଲିନରେ ହେବା କଥା ଏବଂ କେବଳ ଚାଷୀ ଭାଇମାନଙ୍କୁ ଜଣେ କହିଲା ପରେ ଜଣେ କହିବେ କିମ୍ବା ସାମୂହିକ ଆଲୋଚନାରେ ଭାଗ ନେମା ବେଲେ ଜଣେ ପରେ ଜଣେ, ଜଣେ କହିଲା ପରେ ଜଣେ।
ପରିଚୟ ଟିକେ ଦେବେ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ ବରଗଡ଼ ଜିଲ୍ଲାରେ ଧାନ କିଣାବିକା ଅଚଳାବସ୍ଥା କହିଲେ କିଛି ଅତ୍ୟୁକ୍ତି ନୁହେଁ। ବରଗଡ଼ ଜିଲ୍ଲାରେ 229ଟା ମଣ୍ଡିରେ ପାଖାପାଖି 2 ଲକ୍ଷ କୁଇଣ୍ଟାଲ ଧାନ, ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିମାନକେ ପଡ଼ି ରହିଛେ। କୌଣସି ପ୍ରକାରର ମାନେ ବିଧି ବ୍ୟବସ୍ଥାରେ ଗୋଟେ ବି କୁଇଣ୍ଟାଲ ଧାନ ନୁହେଁ କିନା ହେବାର ତେଲ। କିନ୍ତୁ ଯେନ୍ ଚାଷୀମାନଙ୍କର ଆବଶ୍ୟକତା ପଡ଼ୁଛେ, ଅଣ୍ଡର ରେଟ୍ରେ 1500 1600 ଟଙ୍କା ଲାଗେ ଲେଖାଥି ମିଡ଼ିଲ୍ ମ୍ୟାନ୍ ଜରିଆରେ ଧାନ କିଣାବିକା ବରଗଡ଼ ଜିଲ୍ଲାର 10ରୁ 15% ହେଇଗଲାନ। ବର୍ତ୍ତମାନ ବରଗଡ଼ ଜିଲ୍ଲାର ପ୍ରାୟ 50% ଧାନ ଅମଳ ହେଇକରି ଘରକେ ପଳାଇ ଆଲାନ, ମଣ୍ଡିକେ ପଳାଇ ଆଲାନ। ଏବଂ ଯଦି ଦେଖିବେ ଆଜି ସେଇ ଧାନ ବିକ୍ରି ଅବସ୍ଥାରେ ଅଛେ। ଯଦି ଧାନ ବିକ୍ରି କରି ନାଇଁ ପାରବେ ଆଜ୍ଞା, ଆବଶ୍ୟକତା ଯେନ୍ ପଇସାର ଆବଶ୍ୟକତା ଅଛେ ତାକେ ମେଣ୍ଟାବେ କେନ୍ତା କରି? ଇଆଡ଼େ ବର୍ଷାର ସ୍ଥିତି, ମେଘୁଆ ପାଗ, ବିଭିନ୍ନ ସମୟରେ ବୁନେ ବୁନେ ପାଏନ୍ ବର୍ଷିବାର ଆରମ୍ଭ ହେଇଗଲାନ, ଆଉ ନୂଆ ଚାଷ ଏନ୍ତା ସମସ୍ୟା ଲାଗି ରହିଛେ। ସରକାର ଧାନ ଘିନବେ କି ନି ଅନିଶ୍ଚିତ ଭିତରେ ଆମେ ଅଛୁ। ତ ସେଥିର୍ଲାଗି କିଏ ଘିନବା, କେତେ ରେଟ୍ରେ ଘିନବେ, ଏକର ପ୍ରତି କେତେ ଘିନବେ, କୌଣସି ପ୍ରକାର ସ୍ପଷ୍ଟୀକରଣ ନାହିଁ ଆଜ୍ଞା। କେବଳ ଖାଲି କହିଦେଇଛନ୍ ଭୁବନେଶ୍ୱରନୁ ଧାନ କିଣାବିକା ଆରମ୍ଭ ହେଲା, ତାର ବ୍ୟତୀତ ଅନ୍ୟ କୌଣସି ରିପୋର୍ଟ ଆମର ପାଖେ ନୁହେଁ ପହଞ୍ଚେତେ। ଆଜି ଅସନ୍ତୁଷ୍ଟ ହେଇକରି ଆମେ କଲାପେନ୍ ମଣ୍ଡିରେ ବସିଛୁ। ଯଦି 12 ବଜେ ଭିତରେ କୌଣସି ପ୍ରକାର ନିଷ୍ପତ୍ତି ଆମକୁ ନାଇଁ ପହଞ୍ଚିଲା, ତାହେଲେ ଯେକୌଣସି ମୁହୂର୍ତ୍ତରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବା ସଂଗଠନ ତରଫରୁ ଆମର ଚେତାବନୀ। ବର୍ତ୍ତମାନ ଆମର ନିକେ ସମ୍ବଲପୁର କୃଷକ ସଂଗଠନରୁ ଫୋନ୍ ଆସିଛେ ଯେ ସମ୍ବଲପୁରର କଟକରୁ ସମ୍ବଲପୁର ରାସ୍ତା ଯେନ୍ ଅଛେ, ସିନ୍ଦୁରପଙ୍କ ଜାଗାନୁ ସେମାନେ ରାସ୍ତା ଅବରୋଧ କରିଛନ୍। ପୂର୍ଣ୍ଣ ମାତ୍ରାରେ ଆମେ ତାହାକୁ ସମର୍ଥନ କରୁଛୁ। ଦରକାର ପଡ଼ିଲେ ଆମେ ବି ରାସ୍ତାକେ ଉତରିମୁ, କଲେକ୍ଟର ଅଫିସରେ ଧାନ ପକେଇକରି ଆମର ଆନ୍ଦୋଳନକେ ଆହୁରି ଦୁର୍ବାର କର୍ମୁ।
ଆପଣ ପରିଚୟ ଟିକେ ଦେବେ।
ସୁରେଶ କର୍ଣ୍ଣ, ସମ୍ପାଦକ, ଓଡ଼ିଶା ରାଜ୍ୟ ସଂଗଠନ ଅତାବିରା।
ଧାନ କିଣା ବିକା ସମସ୍ୟା କଣ?
ଦେଖୁନ୍ ଆଜ୍ଞା, 28 ତାରିଖନୁ ସରକାର 4 ଦିନ ହେଲାନ ସରକାର ଧାନ ଘିନି ବୋଲି କହେଲାନ।
4 ଦିନ।
ଲୋକର ହାତେ ଟୋକନ ଡିସେମ୍ବରର ଅଛେ, ଜାନୁଆରୀ ଯାକ ଅଛେ। ସେମାନଙ୍କର ଯାର ଧାନ ଅଛେ ତାର ଟୋକନ ନୁହେଁ ଆସେ ତାଲ, ଯାର ଟୋକନ ଅଛି ତାର ଧାନ ନାନ ବୋଲେ ସେ ଧାନ କେନ୍ତେ ବିକବା ସେ ଜାନି ନା ପାରବାର୍। ତାର ସମସ୍ୟା ସେ ବିଲକୁଲ ଜାଣିବା କେତେବେଲେ ସେ ଧାନ ବିକବା ଯେ। ଆଉ ଧାନ ଆମର କେନ୍ତେ ବିକବା? ଧାନ ଇହାନି ଖଲାନ ବି ଅଛେ, ମାର୍କେଟ ନ ଅଛେ, ଆଉ ମଣ୍ଡିରେ ବି ଅଛେ। ବୋଲେ ସେ ଧାନ ଇହାନି ଯେନ୍ ସକାଳେ ବର୍ଷା ହେଲା, ସେଟା ସେ ମଣ୍ଡିନ ବି ଭିଜୁଛେ, ଖଲାନ ଭିଜୁଛେ, ଖେତେ ବି ଭିଜୁଛେ। ସେ ତାର ସେ କେନ୍ତା କରବା? ସେ କେବେ ବିକବା? ସରକାର କେବେ ଆମର ସେଟା ଘିନବା ଚା?
କିଏ ଘିନବା କେନ୍ତା?
ସରକାର ଆମର ସେ ଧାନଟା ପ୍ୟାକ୍ସ ଘିନବା, ମିଲର ଘିନବା କି ସରକାର ଘିନବା, ଚାଷୀ କିଛି ଜାନି ନାଇଁ ପାରେ। ଚାଷୀ ପୁରା ଦ୍ୱନ୍ଦ୍ୱରେ ରହିଛେ ଆଜ୍ଞା। ଟୋକନ ମାନେ ଡିସେମ୍ବରରୁ ବାହାରିଛେ, ଜାନୁଆରୀ ଫେବୃଆରୀ ଯାକେ ବାହାରିଛେ। ବୋଲେ ସେ କେବେ ବିକବା? ସେ ଧାନ ବିକିକରି କେବେ ସେ ଇ ଧାନ ପଇସା ଦେବା କେବେ ପହ୍ଲା ଜଗା ପଇସା ଦେବା, ତାର ପୁଅ ଝି କେମିତି ଚଲବା? ସରକାର ପୁରା ଦ୍ୱନ୍ଦ୍ୱରେ ଯେ କିଛି ଜାନି ନା ପାରବାର୍। ଇହାନି ବହୁତ ଅସୁବିଧାରେ ଅଛି ସରକାର।
ଆପଣ ପରିଚୟ ଟିକେ ଦେବେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଘ, ଅତାବିରା।
ଆଜି ଆପଣମାନେ ବୈଠକ ଡାକିଛନ୍ କଲାପାଣି ମାର୍କେଟ ୟାର୍ଡ, କାଁ ଲାଗି କାଣା?
ଦେଖୁନ୍ ଯେ ଆଜକା 1 ତାରିଖ ହେଲାନ, ଡିସେମ୍ବର 1 ତାରିଖ। ମଣ୍ଡି 20 ତାରିଖରୁ ଖୋଲବା କଥା କି 15 ତାରିଖରୁ ଖୋଲବା କଥା। ଆଜିକା ଡିସେମ୍ବର 1 ହେଲାନ, କିନ୍ତୁ ବରଗଡ଼ ଜିଲ୍ଲାରେ ବସ୍ତେ ବି ଧାନ ମାନେ ନୁହେଁ କିଣା ବିକା ହୁଏ। ଚାଷୀଙ୍କର ପାଖେ ଟୋକନ ଅଛି, ମାର୍କେଟ ୟାର୍ଡ଼ରେ ଧାନ ପଲାନ ଲକ୍ଷ ଲକ୍ଷ ବସ୍ତା, ତା ସତ୍ତ୍ୱେ ବି ନାଇଁ ଘିନବାଟା ଗୋଟେ ବିଡ଼ମ୍ବନା ବିଷୟ। ପଡ଼ୋଶୀ ସମ୍ବଲପୁର ଜିଲ୍ଲାରେ ଧାନ କିଣା ବିକା 28 ତାରିଖରୁ ଆରମ୍ଭ ହେଲାନ, ଫେର୍ ବି କାଁ କରି ବରଗଡ଼ ଜିଲ୍ଲାରେ କିଣା ନାଇଁ ହେବା? ତ ଏଠୁ ଆମେ ଦେଖବାର୍କେ ପାଉଛୁଁ ଯେ ପ୍ରଶାସନ ଏବଂ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ରହୁଛି ଧାନ କିଣା ବିକା। ଯଦିଓ ଚାଷୀଙ୍କ ସରକାର କହୁଥିଲେ ସରକାର, ଆଜି ମିଲର୍ସ ଏବଂ ଚାଷୀ, ମିଲର୍ସ ଏବଂ ପ୍ରଶାସନଙ୍କର ବୋଧହୁଏ ତାଳମେଳ ନାଇଁ ଠିକ୍ ହେବା। ମିଲର୍ସମାନଙ୍କର କିଛିଟା ଦାବି ସରକାରଙ୍କ ପାଖେ ଅଛି, ଯେନ୍ଟା ଆମେ ଖବର ପାଇଛୁଁ, ଯାହା ଆମେ ମିଡ଼ିଆ ମାଧ୍ୟମରେ ଦେଖୁଛୁଁ। ତ ସେ ଜିନିଷ ମାନେ ନାଇଁ, ଯେତେବେଳେ ତାଙ୍କର ଦାବି କେତେଟା ପୂରଣ ନାଇଁ ହେବା, ତ ସେଥିର୍ଲାଗି ସେମାନେ ବ୍ୟାଙ୍କ ଗ୍ୟାରେଣ୍ଟି ନାଇଁ ଭରବା କିମ୍ବା ଧାନ କିଣା ବିକାରେ ସେମାନେ ସାମିଲ ନୁହଁ। ତ ସେଥିର୍ଲାଗି ଆଜ୍ଞା ଚାଷୀ ଦାୟୀ କେଁ? ଚାଷୀ ଧାନ ରେଡ଼ି ହେଲା, ମଣ୍ଡିକେ ଆଣିଲା, ଟୋକନ ଅଛି, ତାଲ ଧାନ କାଁ କରି ନାଇଁ କିଣା ବିକା ହେବା? ତ କିଏ ଘିନବା ଚାଷୀ ଧାନ? ଯଦି ସରକାର ମିଲର୍ସ, ଯଦି ସରକାର ଘିନୁଛନ୍, ପ୍ୟାକ୍ସ ଘିନୁଛେ, ମିଲର୍ସ ତ ଆବଶ୍ୟକତା ନାଇଁନ। ସରକାର ପ୍ୟାକ୍ସ ବାଲେ ଘିନୁ, ସରକାର ମଣ୍ଡିରେ ରଖୁନ୍, ଷ୍ଟୋରେଜ କରୁନ୍। ସରକାର ଚାଷୀକେ ଆଇସ୍କାନିଂ କରିକି ପଇସା ଦେଇଦଉନ୍, ଆମେ ଆମର ଧାନ ଛାଡ଼ିକରି ପଲାମୁ। ଆଇସ୍କାନିଂ କରିଦଉଁ, ପଇସା ଆମର ଦରକାର। ଆଉ ପଇସା 69 ଟଙ୍କା, 3169 ଟଙ୍କା ସରକାର ଘୋଷଣା କଲେ, 3100 ଟଙ୍କା ଫେର୍ ଲେଖିଲେ। 800 ଟଙ୍କା କହିଥିଲେ ଆଜ୍ଞା, ନିର୍ବାଚନୀ ଇସ୍ତାହାର ତାଙ୍କର ଦେଇଥିଲେ ଯେ ଏଇଟା ଡବଲ ଇଞ୍ଜିନ୍ ସରକାର, ଚାଷୀଙ୍କ ସରକାର, 3169 ଟଙ୍କା ଆମେ ଦେମୁ ବୋଲିକି କହି, 3100 ଟଙ୍କା ଦେମୁ ବୋଲି। ତ ରାଜ୍ୟ ସରକାର, କେନ୍ଦ୍ର ସରକାର ତ MSP ସବୁଥର ବଢ଼ାସନ୍ କିଛି ନା କିଛି କୁଇଣ୍ଟାଲ ପ୍ରତି। ଏଥର 69 ଟଙ୍କା ବଢ଼ାଲେ, 2369 ହେବା କଥା। 800 ଟଙ୍କା ବୋନସ୍ ହେଲେ 3169 ହେବା। 3169 ଟଙ୍କା ତାଙ୍କ ରାଜ୍ୟ ସରକାରଙ୍କ ଇସ୍ତାହାରରେ ସବୁଆଡ଼େ ଦେଲେ, ପ୍ରଚାର କଲେ ଆମର RMC ଜରିଆରେ। ତାପରେ ଆପଣଙ୍କର ବିଭିନ୍ନ ଟିଭି ମିଡ଼ିଆ ମାଧ୍ୟମରେ ସମବାୟ ମନ୍ତ୍ରୀ ବି କହିଛନ୍, ବିଭିନ୍ନ ମିନିଷ୍ଟର ବି କହିଛନ୍, କିନ୍ତୁ ରାତାରାତି ସେଟାକେ 69 ଟଙ୍କାକେ ସେମାନେ ମେଟେଇ ନେଇକରି 3100 କଲେ। ତ ଆଉ ବର୍ତ୍ତମାନ ଦେଖୁନ୍ ଏ ପରିସ୍ଥିତି ଯେ ବର୍ଷା ବହୁତ, ମାନେ ବର୍ଷା ଆଜ ସକାଳୁ ହେଲାନ, ସବୁ ଖେତେ କଲେ ଧାନ ପଡ଼ିছে, ସବୁଆଡ଼େ ପଡ଼ିছে। ତ ଏନ୍ତା ମଣ୍ଡି ଅବ୍ୟବସ୍ଥା ହେଲେ ଆମେ ଚଲମୁ କେମିତି? ଆମର୍ ଧାନ କିଏ ଘିନବା?
ଧାନ କିଏ ଘିନବା?
ସୋସାଇଟି ଘିନୁଛେ କି ମିଲର୍ସ ଘିନୁଛେ କି ସରକାର ଘିନୁଛନ୍ କି କିଏ ଘିନୁଛେ? ଆମେ ସୋରସୂତ୍ର ଇ ସିଜନରେ ଆମେ ସୋରସୂତ୍ର ନାଇଁ ନ ଚାଷୀମାନେ। ତ ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ଗୋଟେ ଜାଗାରେ ମିଟିଂ କଲୁ, କାଲି ଅତାବିରା କହିଛୁ, ଆଜି ଇ ଜାଗାରେ କହୁଛୁ।
ସମ୍ବଲପୁରରେ ଆନ୍ଦୋଳନ ହେଇଛି।
ସମ୍ବଲପୁରରେ ରାସ୍ତା ରୋକ ହେଲାନ, ଆମର ଗୋରଭଗାରୁ ବରଗଡ଼ ଭିତରେ ଆମେ କେନ୍ ମୁହୂର୍ତ୍ତରେ ରାସ୍ତା ରୋକ କର୍ମୁ, ସେଟା ପ୍ରଶାସନକେ ବି ଜାନି ନାଇଁ ପାରନ୍ ପ୍ରଶାସନ, ଏବଂ ତାର୍ ଲାଗି ସରକାର ଦାୟୀ ରହିବେ। ଏବଂ ଏସବ ରାସ୍ତା ରୋକ ଯେନ୍ ହେବା, ସବୁ ପ୍ରକାର କ୍ଲିୟର କରି ନାଇଁ ହେବାର୍ ତକ୍, ସେ 48 ଘଣ୍ଟା ଲାଗୁ, 72 ଘଣ୍ଟା ଲାଗୁ, 5 ଦିନ ଲାଗୁ, ସବୁ ପ୍ରକାର କ୍ଲିୟର କଥା ଚାଷୀ ନାଇଁ ରଖା, ଲିଖିତ ଭାବରେ ନାଇଁ ଦେଲେ ଆମେ ରାସ୍ତା ରୋଗରୁ ନାଇଁ ଉଠୁ। ଏତ୍କି ଆମର କଥା ହିଁ ଆପଣଙ୍କ ମାଧ୍ୟମରେ ସରକାରକୁ ଜଣେଇ ଦେଉଛୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।